କ୍ଷେତରେ ହସୁଛି ସୋରିଷ ଫସଲ। ଦୂରରୁ ବି ଝଟକୁଛି ହଳଦୀ ରଙ୍ଗର କ୍ଷେତ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରପାଳ ଦ୍ୱୀପାଞ୍ଚଳର ତରିତୋ, ରଟିଲୋ, ଗୁହାଳି ହରିପୁର ଗାଁ। ଗ୍ରାମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ସୋରିଷ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ କିନ୍ତୁ ଚାଷ ପ୍ରତି ଚାଷୀଙ୍କର ଆନ୍ତରିକତା କମିଛି। ଏହି ଚାଷ କଲେ ପେଟ ପୁରୁନଥିବା କହିଛନ୍ତି ଚାଷୀ।
ସୋରିଷ ମାଣେ ଖଣ୍ଡେ ପଡ଼ିଛି, ତେଣୁ ସୋରିଷ ଉପରେ ସେମିତି ଡିମାଣ୍ଡ ନାହିଁ। ତେଣୁ ଅଳ୍ପ କରି ପକେଇଛୁ, ମାଣେ ଖଣ୍ଡେ ପକେଇଛୁ। ଯାହା ଯେମିତି ସେମିତି ଖୁସିରେ ଯାହା ହେଉଛି ହେଉଛି, ଆଉ ତା ଦେହରେ କିଛି ଇଏ କରୁନୁ। ଯାହା ଖର୍ଚ୍ଚ ପାଇଁ ସେଇଆକୁ ପକେଇକିରି ଯାହା ହଉ ଖର୍ଚ୍ଚ ହେଉଛି, ଏମିତି ଯାଇ ଥାଇକିରି ବିକ୍ରି ଚାଲିଛି, ଦୋକାନରେ ଦେଉଛୁ, ଇଏ କରୁଛୁ, ସେ କରୁଛୁ।
ସୋରିଷ ଆମେ ଘର ଖର୍ଚ୍ଚ କରିବା ପାଇଁ 10-15 ଗୁଣ୍ଠ ବର୍ତ୍ତମାନ ଆମେ କରିଛୁ। ଆଗେ ବହୁତ ସୋରିଷ ହେଉଥିଲା, ବଚର ସୋରିଷ ହେଉଥିଲା। ଆମେ ଘଣା ପକେଇକିରି ତେଲ ଖାଉଥିଲୁ, ମେସିନରେ ଭାଙ୍ଗି ଆଣି ଖାଉଥିଲୁ। ସେ ବି ଆଉ ଘଣା ଫଣା ସବୁ ଉଠିଗଲା। ତେଣୁ ଆମେ ତାକୁ ସୋରିଷ ଚାଷ ବୁଡ଼େଇ ଦେବାକୁ ବସିଲୁଣି।
ପ୍ରୋତ୍ସାହନ ଓ ବିକ୍ରିବଟା ପାଇଁ ବ୍ୟବସ୍ଥା ନଥିବାରୁ ସୋରିଷ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ପୂର୍ବପରି ଆଉ ତେଲ ଘଣା ବି ନାହିଁ। ତେଲର ସ୍ଥାନ ମାଡ଼ି ବସିଛି ଭେଜାଲ ତେଲ। ସାର ଔଷଧ ମୂଲ୍ୟ ବି ବଢ଼ିଛି। ଲୋକେ ଘଣା ତେଲ ଅପେକ୍ଷା ଫିଲ୍ଟର୍ଡ ତେଲକୁ ଅଧିକ ପସନ୍ଦ କରୁଛନ୍ତି।
କେବଳ ଲଗେଇଛୁ ମାନେ ଘର ଖର୍ଚ୍ଚ ପାଇଁ, ଆଉ ବିକ୍ରିବାଟା ହିସାବରେ ଲଗେଇ ପାରୁନୁ। କାହିଁକି ନା ସୋରିଷ ତ ମାନେ ଚାହିଦା ନାହିଁ ବଜାରରେ। ତେଣୁ ସୋରିଷ କରି ଲାଭ କ'ଣ? କୋଳଥ ବୁଣିଦେଲେ 40 ଟଙ୍କା କିଲୋ। ଆଉ ଓରିଜିନାଲ୍ ତେଲ ଖାଉଛି କି? ଓରିଜିନାଲ୍ ତେଲ ଖାଇବାକୁ ଲୋକ ରାଜି ନୁହନ୍ତି।
ଦିନେ ଏକର ଏକର ପରିମିତ ଜମିରେ ଯେଉଁ ଚାଷୀ ସୋରିଷ ବୁଣୁଥିଲା, ଆଜି ସେଇ ଚାଷୀ 2-4 ଗୁଣ୍ଠ ଜମିରେ ସୋରିଷ ଫସଲ ବୁଣିବାକୁ ଆଗ୍ରହ ଦେଖାଉନି। ଯଦି ପ୍ରୋତ୍ସାହନ ମିଳନ୍ତା, ତେବେ ପୁଣି ସୋରିଷ କ୍ଷେତ ହସି ଉଠନ୍ତା ବୋଲି କହିଛନ୍ତି ଚାଷୀ। ସାଲେପୁର ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।